ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ଗାଡ଼ି ସାମ୍ନାରେ ଧାରଣା ଦେଲେ ଗଣମାଧ୍ୟମର ପ୍ରତିନିଧି ଓ ସଂସ୍କାରର ଶିକ୍ଷା ପ୍ରଦାନ କଲେ ମ୍ୟାଡାମଙ୍କୁ। ଢେଙ୍କାନାଳ, 29/7, ସମୟ ପ୍ରାୟ ଦିନ 2ଟା। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତା ପାଣି ଜିଲ୍ଲାପାଳ ଅଫିସର ସଦ୍ଭାବନା ଗୃହରୁ ଏକ ବୈଠକ ଶେଷ କରି ଫେରିବା ସମୟରେ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖି ଶ୍ରୀମତୀ ପାଣି ହଠାତ୍ ରାଗି ଯାଇଥିଲେ। ଓଲଟା ସେ ସାମ୍ବାଦିକମାନଙ୍କ ଉପରେ ଚିଡ଼ି ଯାଇ କାହିଁକି ପ୍ରଶ୍ନ କରୁଛ ବୋଲି ଗାଳି କରିଥିଲେ। ଯାହା ଦେଖି ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଶ୍ରୀମତୀ ପାଣି ସାମ୍ବାଦିକମାନଙ୍କୁ ବଦମାସ ବୋଲି କହିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ହାଇ ପ୍ରୋଫାଇଲ୍ ଡ୍ରାମା। ଶ୍ରୀମତୀ ପାଣି ନିଜ ଚାଳକଙ୍କୁ ଗାଡ଼ି ଆଣିବାକୁ କହିଥିଲେ। ହେଲେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ଘେରିଯାଇ ଗାଡ଼ି ସାମ୍ନାରେ ବସି ଏହାର ପ୍ରତିବାଦ କରିଥିଲେ। ହେଲେ ଜିଲ୍ଲା ଶିକ୍ଷା ଅଧିକାରିଣୀ ମଧ୍ୟ ନଛୋଡ଼ବନ୍ଧା। ସେ ମଧ୍ୟ ନିଜ ଗାଡ଼ିରେ ବସି ସାମ୍ବାଦିକମାନଙ୍କୁ ଇଆଡ଼ୁ ସିଆଡ଼ୁ କହି ଗାଳି କରୁଥିଲେ। ପ୍ରାୟ ଅଧଘଣ୍ଟା କାଳ ସାମ୍ବାଦିକମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ହେଁ ଶ୍ରୀମତୀ ପାଣି ଥରୁଟିଏ ମଧ୍ୟ ଗାଡ଼ିରୁ ବାହାରି ନଥିଲେ। ସୂଚନା ପାଇ ଟାଉନ ଥାନା ଅଧିକାରିଣୀ ନମିତା ନାୟକ ସଦଳବଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ଉଭୟ ଗଣମାଧ୍ୟମ ପ୍ରତିନିଧି ଓ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ବୁଝାସୁଝା କରିବାରୁ ଚେଷ୍ଟା କରିଥିଲେ। ଶେଷରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ଗାଡ଼ି ଭିତରୁ ବାହାରି ନିଜ ଭୁଲ ସ୍ୱୀକାର କରିବା ପରେ ସାମ୍ବାଦିକମାନେ ଧାରଣାରୁ ଉଠିଥିଲେ। ସୂଚନା ମୁତାବକ, ସହଦେବ ବିଦ୍ୟାପୀଠର ପିଅନ ପ୍ରହ୍ଲାଦ ବାରିକଙ୍କୁ ନିଯୁକ୍ତି ଦେବାରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ହେଳା କରୁଛନ୍ତି। ଖୋଦ୍ ପ୍ରହ୍ଲାଦ ମଧ୍ୟ ଏ ବାବଦରେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରତିନିଧିମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ହେଁ ସେ ଉତ୍ତର ଦେଉନଥିଲେ କିମ୍ବା ସାମ୍ବାଦିକମାନଙ୍କୁ ଭେଟିବା ପାଇଁ ମନା କରୁଥିଲେ। ଆଜି କିଛି ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ଏ ବାବଦରେ ପ୍ରଶ୍ନ କରିବାରୁ ସେ ହଠାତ୍ ରାଗିଯାଇ ସାମ୍ବାଦିକମାନଙ୍କୁ ବଦମାସ ବୋଲି କହିଥିଲେ।
ନାଇଁ, ମୁଁ ଭୁଲ ଶୁଣିନି ମ୍ୟାଡ଼ାମ, ମୁଁ ଠିକ ଶୁଣୁଛି। ଆପଣ କହିଲେ ବଦମାସ ବୋଲି। ଆପଣ ବର୍ତ୍ତମାନ କହିଲେ ବଦମାସ ବୋଲି। ଆମେ ଭୁଲ ଶୁଣିନୁ। ଆପଣଙ୍କୁ ସେତେବେଳେ କୋଶ୍ଚିନ୍ କରୁଛୁ, ଆପଣ କହୁଛନ୍ତି ମତେ କଣ ଆରେଷ୍ଟ କରିବ, ଆପଣ ମାନେ ବଦମାସଗିରି କରୁଛନ୍ତି। ଏଭଳି ଉତ୍ତର ମ୍ୟାଡ଼ାମ, ଏଭଳି ଉତ୍ତର ମ୍ୟାଡ଼ାମ କାହିଁ କହିଲେ ବଦମାସ ବୋଲି? ଏଠି ସାମ୍ବାଦିକ ମାନେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ କେହି ଅସଦ୍ ବ୍ୟବହାର କରୁନାହାନ୍ତି। ଆମେ ଆମର କର୍ତ୍ତବ୍ୟ କରୁଛୁ, ପ୍ରଶ୍ନ ପଚାରୁଛୁ, ଆପଣ ଉତ୍ତର ଦେବେ। ଯଦି ଯାହା ବି ଅଛି ପ୍ରଶ୍ନ, ଉତ୍ତର ଦାୟିତ୍ୱ ଦେବା ଆପଣଙ୍କର। ଆପଣ ଯଦି ଉତ୍ତର ନ ଦେବେ, ଆମେ କେମିତି ଜାଣିବୁ? ଆମେ ପ୍ରଶ୍ନ ପଚାରିଲେ ଆପଣ କହିବେ ବଦମାସଗିରି କରୁଛନ୍ତି ବୋଲି। ଆମେ ଭୁଲ ଶୁଣୁ, ମୁଁ ମ୍ୟାଡ଼ାମ ଭୁଲ ଶୁଣୁଛି, ସମସ୍ତେ ଭୁଲ ତ
ଆଜ୍ଞା, ଗୋଟେ ଗରିବ ଲୋକଟେ ଆପଣଙ୍କ ଦୁଆରେ ବସି ବସିଗଲା, ଆପଣ ତାକୁ କୌଣସି ପ୍ରକାର
ଆପଣ କୌଣସି ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି ଆପଣ।
କଣ ପାଇଁ ଦଉନାହାନ୍ତି? ନା, ଯୁକ୍ତି ଆପଣ ଆଭଏଡ କରୁଛନ୍ତି।
ଆମେ ପ୍ରଶ୍ନ ଯୁକ୍ତି କରୁଛନ୍ତି ଆପଣ।
ଆପଣ ଅଭଦ୍ର କାହିଁ କହିବେ?
ଆପଣ କହିଲେ, ଆପଣ କହିଲେ, ସମସ୍ତେ ଶୁଣିଛନ୍ତି।
ଆପଣଙ୍କର ଆପଣ ଅଭଦ୍ର କହିଲେ।
ଏବେ କହିଲେ ଝଗଡ଼ା ମ୍ୟାଡାମ କେହି ଆପଣଙ୍କ ସାଙ୍ଗେ ଝଗଡ଼ା କରିବାର ଆମର କୌଣସି ଆବଶ୍ୟକତା ନାହିଁ ମଧ୍ୟ।
ଝଗଡ଼ା କେହି କରୁନାହାନ୍ତି।
ଆମେ ପ୍ରଶ୍ନ ପଚାରୁଛୁ, ଆପଣ ଉତ୍ତର ଦେବେ। ଆପଣ ଆମ ଫୋନ ରିସିଭ କରୁନାହାନ୍ତି, ଅଫିସକୁ ଗଲେ ଭିତରକୁ ଆଲାଉ କରୁନାହାନ୍ତି। ଆମେ କେମିତି ପ୍ରଶ୍ନ ପଚାରିବୁ, ଆପଣଙ୍କ ଉତ୍ତର କେମିତି ପାଇବୁ, ଆପଣ କୁହନ୍ତୁ। ଆପଣ କହିଲା ପରେ ଆପଣ ବା କହୁଛନ୍ତି ଅଭଦ୍ରାମି ଦେଖାଉଛନ୍ତି। କି ଅଭଦ୍ରାମି ଦେଖେଇଲେ ଆପଣ? ଆପଣ କାହିଁକି ସାମ୍ବାଦିକ ମାନେ ଅଭଦ୍ରାମି କହିବେ?
ଆପଣ କହିଛନ୍ତି।
ଭୁଲ ସବୁ ସମସ୍ତେ ଶୁଣିବେନି ନା, ଜଣେ ଶୁଣିବ, ସମସ୍ତେ କଣ ଭୁଲ ଶୁଣୁଛନ୍ତି ମ୍ୟାଡାମ?
କେହି କହିନାହାନ୍ତି, କେହି ଶୁଣିନାହାନ୍ତି, ଆପଣ ଅଯଥାରେ ଭୁଲ କଥା କହୁଛନ୍ତି।
ଜମା ଭୁଲ କଥା କହୁନୁ ମ୍ୟାଡାମ। ଆପଣ ବର୍ତ୍ତମାନ ଏଇଠି କହିଲେ ଯେ ଅଭଦ୍ରାମି ଦେଖାଉଛନ୍ତି।
ଜମା ମୁଁ କହିନାହିଁ, ଆପଣ କଥାକୁ ଭୁଲ କହୁଛନ୍ତି।
ଆମେ ଭୁଲ କହୁନୁ ମ୍ୟାଡାମ। କାଲି ଯୋଉ ସ୍କୁଲରେ ଭୋଜି ହେଇଥିଲା, କଣ ତା ବିଷୟରେ କହିବେ ଆପଣ କୁହନ୍ତୁ।
କିଛି ମୋର କୌଣସି ମନ୍ତବ୍ୟ ଦେବାର ନାହିଁ।
ମନ୍ତବ୍ୟ କିଏ ଦେବେ ତାହେଲେ?
ମୁଁ ମନ୍ତବ୍ୟ ଦେଇପାରିବି।
ମନ୍ତବ୍ୟ କିଏ ଦେବେ ମ୍ୟାଡାମ?
ଶୁଣନ୍ତୁ, ମୁଁ ବାଧ୍ୟ ନୁହେଁ, ଆପଣ ଯୋଉ
ଆଜ୍ଞା, ସ୍କୁଲକୁ ଗଲା ବେଳକୁ ଯୋଉଦିନ ସ୍କୁଲ ଖୋଲିଲା, ଆପଣଙ୍କର ସେ ଷ୍ଟାଫ କହୁଛନ୍ତି ଭିତରେ ବସି ପାରିବେନି, ତାହେଲେ ଶୁଣନ୍ତୁ, ଆଉ ଭୋଜି କେମିତି ହଉଥିଲା, କେମିତି ହଉଥିଲା ଭୋଜି?
ଭୋଜି କଥା ମୁଁ ଜାଣିନାହିଁ, ଆପଣ
କେମିତି ଆପଣ ଆଜ୍ଞା ସ୍କୁଲକୁ ବସିକି ନ୍ୟୁଜ କରିହବନି, ଭୋଜି କରିହବ?
ମାନେ ଭୋଜି କଥା ଆପଣ ପଚାରୁନାହାନ୍ତି, ଯୋଉଠି ଭୋଜି ହେଇଥିଲା ମୁଁ ଜାଣୁନି।
ଆପଣ ସବୁ ସ୍କୁଲ ଅଥରିଟି, ଆପଣ ଢେଙ୍କାନାଳ ଜିଲ୍ଲାର ଅଥରିଟି।
ଗାଡ଼ିଟି
ଅଭଦ୍ର କହିବେ, କହିବେ। ମୁଁ ଏଠି ବସୁଛି। କାହିଁ କହିଲେ ମୁଁ ଏଠି ବସୁଛି? କାହିଁ ଅଭଦ୍ରାମି କହିବେ?
ବୁମ୍ କାହିଁ ଚାଲୁଛି? ବୁମ୍ କାହିଁ ଚାଲୁଛି?
ପଚାରୁଛୁ ଭଦ୍ରାମି ନା ଆମେ?
ଆପଣ ଆମକୁ ଅଭଦ୍ରାମି ଦେଖେଇବେ? ଦେଖେଇଲେ ଆପଣ ସମ୍ଭାଳିବେ? ଆମେ କହୁଛୁ, ଭଲରେ ପଚାରୁଛୁ, ଆପଣ ଆମ ଫୋନ ରିସିଭ କରିବେନି। ଆପଣଙ୍କ ଅଫିସ ଗଲେ ଆପଣ ପଚାରୁଛନ୍ତି, ଆପଣ
ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନନୀ ଓଡିଶା ନ୍ୟୂଜ୍।